ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ନିଅ, ଖାଅ।
ବାহ, କେତେ ସ୍ୱାଦିଷ୍ଟ ହେଇଛି ଏ ରୁଟି ଆଉ ଗୁଡ଼।
ହଁ, ମୋ ମା ତିଆରି କରିଛି।
ଆହା, ତମ ମା ତ ସାକ୍ଷାତ ଅନ୍ନପୂର୍ଣ୍ଣା ଝିଅ। ଆରେ ଓ ସୁନ୍ଦରୀ, ଓ ମୈଥିଳୀ, ଆରେ କୋଉଠି ଅଛ ତମେ ମାନେ?
ହଁ,
ଆରେ ରୁଟି ଆଉ ଗୁଡ଼ ଖାଇବ, ଆସ।
କାହାକୁ ଡାକୁଛ ତମେ?
ଆସ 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 ଆସ, ୟାକୁ ମୁଁ ହିଁ ଡାକିଛି। ଆ ଆ, ଏଠିକି ଆ, ଏଠିକି ଆ, ଖା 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 ଖା, ଆରେ ଖା।
ହଁ,
ର ର ର ର ର, ତୁ ମା ନିଶ୍ଚୟ ଆସିବୁ, ମୁଁ ତୋର ଅପେକ୍ଷା କରିଥିବି।
ନିଜେ ନିଜକୁ ସାଇବାବା ବୋଲି କହି ହଉଛି, ଆଉ ଭିକ୍ଷା ମାଗୁଛି। ଖାଇବା ନିଜେ ଖାଉନି, ପଶୁମାନଙ୍କୁ ଦେଇ ଦଉଛି।
ବିଚାରା।
ସାଇ ବାବା।
ହରାମଖୋର, କଣ ବେ? ତୁ କଣ ଭାବି କରଜ ନେଇଥିଲୁ? କଣ ଫେରେଇବୁନି ବୋଲି?
କରିବି ଆଜ୍ଞା, କରିବି ଆଜ୍ଞା, କରିବି।
କେବେ ଆଉ କରିବୁ ବେ? କେତେ ମାସ ହେଇଗଲାଣି କରଜ ନବାର? ମୋ ପଇସା ଖାଇବାକୁ ଚାହୁଁଛୁ?
ଡେରି ହେଇଗଲା ଆଜ୍ଞା, ଫେରେଇ ଦେବି ମୁଁ।
ସାହୁକାର ମୁଁ, କୌଦାନୀ ନୁହେଁ ଯେ ନିଜ ପଇସା ଛାଡ଼ିଦେବି, ସୁଧ ସହିତ ସବୁ ଆଦାୟ କରିଦେବି। କହ, କେବେ ଫେରେଇବୁ ମୋ ପଇସା? କହ କହ କହ, କେବେ ଫେରେଇବୁ? କେବେ ଫେରେଇବୁ କହ? କେବେ ମୋ ପଇସା ଫେରେଇବୁ କହ, କହ କେବେ ଫେରେଇବୁ? କହ କେବେ ଫେରେଇବୁ? ପହଲମାନ,
ଆଜ୍ଞା ହଜୁର।
ୟା ଘରେ ଯାହା କିଛି ବି ଅଛି ଗୋଟି ଗୋଟି କରି ସବୁ ନେଇ ଆସ।
ଆଜ୍ଞା।
ରହିଯାଅ। ଟଙ୍କା ଆଣିଛ? ଟଙ୍କା ନବା ସମୟରେ କେମିତି ଗୋଡ଼ ଧରୁଥିଲେ ଏମାନେ, ଆଉ ଏବେ କଣ ହେଇଛି ତମମାନଙ୍କର? ବିଷଧର ସାପ ଦ୍ୱାରା କାମୁଡ଼େଇବି ତମମାନଙ୍କୁ, ମନେ ରଖ।
ମାଲିକ, ଟିକେ ସମୟ ଦେଇଦିଅ ମାଲିକ।
ସମୟ? ଆରେ ଏପର୍ଯ୍ୟନ୍ତ ସମୟ ତମ ପାଖରେ ନଥିଲା? ମୋ ପଇସା ଖାଇବାକୁ ଚାହୁଁଛ, ମତେ ବୋକା ବନଉଛ। ପହଲମାନ, ଆରେ ତମମାନଙ୍କୁ ବିଶ୍ୱାସ କରିକି ମୁଁ ଟଙ୍କା ଦେଇଥିଲି, ଆଉ ତମେ ମତେ ଧୋକା ଦେଲ, ମୋ ବିଶ୍ୱାସକୁ ଭାଙ୍ଗିଦେଲ। ଏବେ ମୁଁ ତମମାନଙ୍କୁ ଏମିତି ବୁଦ୍ଧି ଶିଖେଇବି ଯେ ସାରା ଜୀବନ ମନେ ରଖିବ। ପଙ୍ଗୁ କରିଦେବି ତମ ସମସ୍ତଙ୍କୁ, ସମସ୍ତଙ୍କ ଗୋଡ଼ ଭାଙ୍ଗିଦେବି। ଆରାମ ଦାଦା, ଏଇ ନିଅ।
ଗୋଡ଼ ଭାଙ୍ଗିଦେବି ଆଜି। ହେଇ ନିଅ।
କଣ ହେଲା? ତମେ ଅଚାନକ ଏମିତି ନିଦରୁ କାହିଁକି ଉଠି ପଡ଼ିଲ?
ତମେ ଠିକ ଅଛ ନା ବାପା?
ମା ଜେନି, ମୁଁ ଗୋଟେ ବହୁତ ଖରାପ ମଣିଷ। ମୁଁ ବହୁତ ଖରାପ କାମ କରିଛି। ମୋ ମୁହଁ ବଙ୍କା ହେଇଯାଇଥିଲା କାହିଁକି ନା ମୁଁ ଲୋକଙ୍କୁ ଗାଳି ଦଉଥିଲି। ମୋର ଏ ଗୋଡ଼ ବଙ୍କା କାହିଁକି ନା ମୁଁ ଲୋକମାନଙ୍କୁ ଗୋଇଠା ମାରୁଥିଲି।
ଇଏ ତମେ କି କଥା ସବୁ କହୁଛ? କଣ ହେଇଯାଇଛି ତମର?
ଭାଗି, ମୁଁ ପୂର୍ବଜନ୍ମ ବିଷୟରେ ଜାଣିପାରିଛି।
କଣ?
ହଁ, ଆଉ ଏ ସାକ୍ଷାତକାର ମୋତେ ସାଇବାବା ହିଁ କରେଇଛନ୍ତି। ମୋର ପୁରା ବିଶ୍ୱାସ ଅଛି ମା ଜେନି, ଆମେ ଆଜି ହିଁ ସାଇବାବାଙ୍କୁ ଖୋଜିବାକୁ ଯିବା ଆଉ ତାଙ୍କ ଶରଣକୁ ଯାଇ ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ଜାଣିନି ସେ ମତେ କ୍ଷମା କରିବେ ନା ନାହିଁ।
ସାଇ ବାବା। ଶୁଣ ଭଉଣୀ, ଆମକୁ ସାଇବାବାଙ୍କ ଦର୍ଶନ କରିବାର ଅଛି। କୋଉଠି ମିଳିବେ ସାଇବାବା?
ମୁଁ ସବୁ ଜାଗାରେ ସବୁ ଦିଗରେ ଅଛି। ସବୁ ପ୍ରାଣୀ ମଧ୍ୟରେ, ସବୁ ଜୀବ ମଧ୍ୟରେ ମୁଁ ହିଁ ଅଛି, କାହିଁକି ନା ମୁଁ ହିଁ ସଚରାଚର ବିଶ୍ୱକୁ ବ୍ୟାପ୍ତ କରିଛି।
ଯଦି ସାଇବାବା ଶିରିଡ଼ିରେ ହିଁ ଅଛନ୍ତି, ତାହେଲେ ଆମକୁ ଦେଖା ଦଉନାହାନ୍ତି କାହିଁକି?
ଅନ୍ତର୍ଚକ୍ଷୁରେ ଦେଖ। ଯେତେବେଳେ ତମେ ଶ୍ରଦ୍ଧା ଓ ଭକ୍ତିର ଚକ୍ଷୁରେ ଦେଖିବ, ତେବେ ଯାଇ ତମେ ମୋର ଦର୍ଶନ କରିପାରିବ।
କୋଉଠି ଥିବେ ସାଇନାଥ?
ମାଲିକଙ୍କୁ ପାଇବାର ଅଛି ତ ପୁରାପୁରି ସମ୍ପୂର୍ଣ୍ଣ ଭାବେ ତାଙ୍କର ଶରଣକୁ ଯିବାକୁ ହବ। ଅହଙ୍କାରକୁ ତ୍ୟାଗ କରି ସର୍ବଦା ମାଲିକଙ୍କୁ ଧ୍ୟାନ କରିବାକୁ ହେବ, ତାଙ୍କୁ ସ୍ମରଣ କରିବାକୁ ହେବ। ଭକ୍ତିରେ ଏତେ ଶକ୍ତି ରହିଥାଏ କି ସ୍ୱୟଂ ଶକ୍ତିଦାତା ମାଲିକ ହିଁ ଏମିତି ଭକ୍ତଙ୍କର ଦାସ ହେଇଯାଆନ୍ତି।
ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ଦୂର କଲ ତୁମେ ମୋର ଜୀବନ ଅନ୍ଧାର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର।
ବୈଦଲାଜେ, ବୈଦଲାଜେ, ଆମକୁ ବି ଗୀତ ଗାଇବା ଉଚିତ।
ଗୀତ?
ତୁଇ କଂସ ତୁଇ ରାବଣ ଦ୍ୱାରିକାନାଥ ମୋର,
ଅପଦାର୍ଥ, ମୂର୍ଖ କୋଠିକାର, କଣ ଗାଉଛୁ ତୁ? ତତେ ଦ୍ୱାରିକାନାଥ ମହାଶୟ କଂସ ଭଳିଆ ଦେଖାଯାଉଛନ୍ତି, ରାବଣ ଭଳି ଦେଖାଯାଉଛନ୍ତି।
ବୈଦଲାଜେ, ବୈଦଲାଜେ, ସାଇ ବାବାଙ୍କ ସ୍ତୁତି ଯଦି କଲିବେ, ସାଇ ବାବା ପ୍ରସନ୍ନ ହେଇକି ନିଜ ଭକ୍ତଙ୍କ ପିଠିରେ ମାଙ୍କ ଭଳି ହାତ ବୁଲେଇ ଦିଅନ୍ତି। ମୁଁ ଦ୍ୱାରିକାନାଥ ମହାଶୟଙ୍କ ସ୍ତୁତି କଲି, ଆପଣଙ୍କ ହାତୁଡ଼ି ଭଳିଆ ହାତ ମୋ ପିଠିରେ ପଡ଼ିଲା। କଣ ପାଇଁ? ତୁ ହିଁ ରାବଣ, ତୁ ହିଁ କଂସ, ଦ୍ୱାରିକାନାଥ ମୋର ଦ୍ୱାରିକାନାଥ।
ଆରେ ଚୁପ୍,
ପୋକ ପଲୁଲେ, ପୋକ ପଲୁ, ପୋକ।
ଆରେ ତୁ ରହ, କୁଆଡ଼େ ଯାଉଛୁ? ସତ୍ୟାନାଶ ହେଇଯାଉ ତୋର। ତୁ ଏଇଠିକି ଆସେ, ମୁଁ ତତେ ଦେଖେଇବି କିଏ ରାବଣ କିଏ କଂସ।
ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର।
ଆରେ ଭାଇ, ଟିକେ ଶୁଣ।
ଆରେ, ଶିରିଡ଼ିକୁ ନୂଆ ଆସିଛ?
ହଁ, ନା ମାଉସୀ, 5 ଦିନ ହେଲା ଶିରିଡ଼ି ଆସିଲୁଣି।
ହଁ।
ବାବାଙ୍କ ଦର୍ଶନ କଲ?
ଇଏ ତ ମୋ ବାପା।
ମୁଁ ସାଇ ବାବାଙ୍କ କଥା କହୁଛି।
ଆମେ ତାଙ୍କୁ ଖୋଜି ବୁଲୁଛୁ।
କୋଉଠି ମିଳିବେ ସେ ଆମକୁ?
ହେ ଭଗବାନ, ଶିରିଡ଼ିକୁ ଆସି ପୁଅ ସାଇକୁ ଏଠି ସେଠି ଖୋଜି ବୁଲୁଛ?
ସାଇ ପୁଅ? କଣ ସାଇବାବା ତମର ପୁଅ?
ହଁ, ଆଉ ମୋର ସେ ଭାଇ।
ତାହେଲେ ତାଙ୍କୁ ଡାକନ୍ତୁ ନା, ଆମେ ତାଙ୍କର ଦର୍ଶନ କରିବାକୁ ଚାହୁଁଛୁ।
ସାଇବାବା ଏ ଘରେ ନୁହେଁ, ସେ ତ ଦ୍ୱାରକାମାଇରେ ରହନ୍ତି।
ହଁ।
ଦ୍ୱାରିକାମାଇ?
ହଁ, ସେଇଟା ସେଇ ହେଉଛି ଦ୍ୱାରିକାମାଇ। ମୋ ପୁଅ ସାଇ ତମକୁ ସେଇଠି ମିଳିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମା, ଶିରିଡ଼ିକୁ ଆସିବା ୟାଙ୍କର 5 ଦିନ ହେଲାଣି, ଆଉ ୟାଙ୍କୁ ବାବାଙ୍କ ଦର୍ଶନ ମିଳେନି। ଏଇଟା କେମିତି ହେଇପାରିବ?
କିଛି ବୁଝା ପଡୁନି ଯେ ୟାଙ୍କ ଭିତରୁ ସାଇବାବା କିଏ।
ମୁଁ ହିଁ ସାଇବାବା।
ହଁ, ତମେ ଏଠି କଣ କରୁଛ?
ମୁଁ ତ ସବୁବେଳେ ଏଇଠି ଥାଏ।
ଦ୍ୱାରିକା ମାଇରେ ତ ସାଇବାବା ରହନ୍ତି।
ଜେନି, ମୁଁ ତ ତମକୁ ଆଗରୁ ବି କହିଥିଲି, ମୁଁ ହିଁ ସାଇବାବା।
ଏମାନେ ସାଇବାବାଙ୍କ ଦର୍ଶନ କରିବାକୁ ଆସିଛନ୍ତି, ହେଲେ ସାଇବାବାଙ୍କୁ ଚିହ୍ନି ପାରୁନାହାନ୍ତି।
ସାଇବାବା ବି ମଜା ନଉଛନ୍ତି, ନିଜ ପରିଚୟ ଦଉନାହାନ୍ତି।
କିନ୍ତୁ ତମେ କେମିତି ସାଇବାବା ହେଇପାରିବ?
ହଁ ମା, ଇଏ ତ ସେଇ ପାଗଳ।
ମୁଁ ପାଗଳ ନୁହେଁ, ମୁଁ ହଉଛି ସାଇବାବା। ବିଶ୍ୱାସ ନାହିଁ ତ ସମସ୍ତଙ୍କୁ ପଚାରିପାର। ହଁ
ହଁ,
ଆମର କାହାକୁ ପଚାରିବାର ନାହିଁ, ଆମର ନିଜ ଉପରେ ବିଶ୍ୱାସ ଅଛି।
ମା ଜେନି, କିଛି ଲୋକ ନିଜ ଅବୁଝାପଣକୁ ବିଶ୍ୱାସ ବୋଲି ଭାବି ନିଅନ୍ତି, ଆଉ କିଛି ଲୋକ ନିଜ ଜିଦ୍କୁ ବିଶ୍ୱାସ ବୋଲି ମାନନ୍ତି, ଆଉ କିଛି ନିଜ ଅହଙ୍କାରକୁ। କିନ୍ତୁ ଯୋଉଠି ବିଶ୍ୱାସ ଅଛି ସେଠି ଶ୍ରଦ୍ଧା ଅଛି, ଭକ୍ତି ଅଛି, ସମର୍ପଣ ଅଛି।
ତମେ ପାଗଳ ହେଇକି ବି ଏସବୁ କଥା କେମିତି କହିପାରୁଛ?
ଦାଦୁବା, ମୁଁ କହିଥାଏ ନିଶ୍ଚୟ, କିନ୍ତୁ କାହାକୁ ବି ଗାଳି ଦେଇନଥାଏ।
କେବେ ଫେରେଇବୁ ମୋ ପଇସା? କହ କହ କହ, କେବେ ଫେରେଇବୁ ମୋ ପଇସା?
ମା, ସେ ମାଉସୀ କହୁଥିଲେ କି ସାଇବାବା ତାଙ୍କର ପୁଅ, ଆଉ ତାଙ୍କ ପୁଅ ବି କହୁଥିଲେ କି ସାଇବାବା ତାଙ୍କ ଭାଇ।
ହଁ ହଁ ହଁ।
ତାହେଲେ
ମାନେ ଏ ପାଗଳ ସାଇବାବା ହେଇପାରିବନି।
କାହିଁକି?
କାହିଁକି ନା ଇଏ ବୟସରେ ବଡ।
ସାଇବାବା କୋଉଠି ବସନ୍ତି?
ଆରେ ଭାଇ, ଏ ଦ୍ୱାରିକା ମାଇରେ ତ ବାବା ସବୁ ଜାଗାରେ ବସନ୍ତି। ଏଠି ବସନ୍ତି, ସେଠି ବସନ୍ତି, ଆଉ ସେଇଟା ବାବାଙ୍କ ଆସନ।
ଆରେ ଇଏ ତ ସାଇବାବାଙ୍କ ଆସନରେ ବସିଗଲା। ଏଇଠୁ ଉଠ, ଉଠ ଏଇଠୁ।
କାହିଁକି?
ଇଏ ସାଇବାବାଙ୍କ ଆସନ, ଉଠି ଯାଅ ଏଇଠୁ।
ଆରେ ଜେନି, ମୁଁ ହିଁ ସାଇବାବା।
ବେଶୀ ଜିଦି ଭଲ ନୁହେଁ।
କାହିଁକି?
ଏଇଠୁ ଉଠ, ନହେଲେ ସମସ୍ତେ ତମ ଉପରେ ରାଗିବେ।
କେତେ ଭାଗ୍ୟଶାଳୀ ଏଇ ଝିଅଟି।
ବହୁତ ବଡ ପୁଣ୍ୟ କରିଛି ସେ।
ସେଇଥିପାଇଁ ତ ସାଇବାବାଙ୍କ ଉପରେ ହୁକୁମ ଚଲାଉଛି।
ମୁଁ ତମ ଭଲ ପାଇଁ କହୁଛି। ଉଠ ଏଇଠୁ।
ମୁଁ ତ ଏଇଠି ବସିବି, ମୁଁ ଏଇଠି ବସିବି, ଏଇଟା ମୋ ଆସନ। ଆରେ ଆଚ୍ଛା ଆଚ୍ଛା, ଠିକ ଅଛି, ର ର ର, ଉଠୁଛି ଉଠୁଛି ଉଠୁଛି। ଓହୋ।
ବାବା।
ଆରେ ତାତିଆ,
ଏ ଲୋକମାନେ ତମ ଦର୍ଶନ ପାଇଁ ଶିରିଡ଼ିରେ 5 ଦିନ ହବ ବୁଲୁଛନ୍ତି। ନିଅ, ହେଇଗଲା ସାଇବାବାଙ୍କ ଦର୍ଶନ।
ଆରେ ଆରେ ମାଲିକ,
ଆମେ ସାଇବାବାଙ୍କ ଦର୍ଶନ କରିବୁ।
ଆରେ ମୁଁ ହିଁ ତ ସାଇବାବା। ଲୋକେ ମତେ ହିଁ ସାଇବାବା କହନ୍ତି। ହଁ।
ତମକୁ ଭୋକ ଲାଗୁଛି?
ହଁ, ମତେ ବହୁତ ଭୋକ ଲାଗୁଛି ଆଉ ଶୋଷ ବି। ମୋର ଭକ୍ତି ଆବଶ୍ୟକ।
ସାଇବାବା ଏମିତି କହୁଥିବେ, ଏ ଫକୀର ତାଠୁ କହିବା ଶିଖିଯାଇଛି।
ସାଇଁ କାହିଁକି ନିଜ ଭକ୍ତଙ୍କ ପରୀକ୍ଷା ନେଉଛନ୍ତି?
ବାବାଙ୍କୁ ନିଜ ଭକ୍ତଙ୍କ ପରୀକ୍ଷା ନେବାରେ ବହୁତ ଆନନ୍ଦ ମିଳେ।
ପରୀକ୍ଷା ତ ମୋର ଦାଦବା, ଭାଗୀରଥି ଆଉ ଏ ଜେନି ନଉଥିଲେ। ୟାଙ୍କର ମୋ ଉପରେ ବିଶ୍ୱାସ ହିଁ ନାହିଁ। ଏମାନେ ମତେ ପାଗଳ ବୋଲି ଭାବୁଥିଲେ। ଜଙ୍ଗଲରେ ମୁଁ ୟାଙ୍କୁ ସିଂହ ହାବୁଡ଼ରୁ ବଞ୍ଚେଇଲି, ୟାଙ୍କୁ ରକ୍ଷା କଲି। ସାକ୍ଷାତକାର କରେଇଲି, ଦେଖେଇଲି କି କୋଉ କର୍ମର ଫଳ ଏ ଦାଦବା ଭୋଗ କରୁଛି। ତାପରେ ବି ୟାର ମୋ ଉପରେ ବିଶ୍ୱାସ ହେଲାନି।
ସାଇ ବାବା।
ଦାଦବା, ସବୁ ମଣିଷ ଭିତରେ ଗୋଟେ ଶିଶୁଟେ ଲୁଚି ରହିଥାଏ। ସେଥିପାଇଁ ମୋତେ ଜେନି ସାଙ୍ଗରେ ପିଲା ହେଇ ଖେଳିବାରେ ବହୁତ ଆନନ୍ଦ ଲାଗିଲା। ଜେନିର ଗାଳି ମୋତେ ଭଲ ଲାଗିଲା। ଯେତେବେଳେ ଜେନି ମୋତେ ମା ହେଇ ବୁଝଉଥିଲା, ସେତେବେଳେ ମୋତେ ମୋର ବାଇଜା ମା କଥା ମନେ ପଡ଼ିଲା। ମା ନିଜ ସନ୍ତାନର କେତେ ଯତ୍ନ ନେଇଥାଏ, ଆଉ ଏ ଜେନି ମୋତେ ପାଗଳ ବୋଲି ଭାବି ମୋ ପାଗଳାମି ଦୂର କରିବା ପାଇଁ ଏ ଜେନି ସାଇବାବାଙ୍କ ପାଖରେ ପ୍ରାର୍ଥନା କରିଥାନ୍ତା। ଜେନି ଭଳି ନିଷ୍ପାପ ପିଲାଙ୍କ ଭିତରେ ମାଲିକ ନିବାସ କରିଥାନ୍ତି, ଆଉ ଯୋଉଠି ମାଲିକ ରହିଥାଏ ସେଠି ତା ସହିତ ସୁଖ, ସମାଧାନ, ଐଶ୍ୱର୍ଯ୍ୟ, ସମ୍ପତ୍ତି, ଆରୋଗ୍ୟ ସବୁବେଳେ ରହିଥାଏ।
ଜେନି,
କିଏ ଏଠିକି ଆସିଥିବ?
ଦେଖ, ଏଠି କିଏ ଥିଲା, କାହାର ପାଦ ଚିହ୍ନ।
କିଏ ଏଠିକି ଆସିଥିବ?
ସାଇବାବା।
ଇଏ ଜେନି ତ ଦାଦବାର ସବୁ ଦୁଃଖ, ସବୁ ଯନ୍ତ୍ରଣାକୁ ନିଜ ଉପରକୁ ନବାକୁ ପ୍ରସ୍ତୁତ ଅଛି।
ତୁ ଏ କ'ଣ କରୁଛୁ ଜେନି?
ଜଙ୍ଗଲରେ ସାଇବାବାଙ୍କ ପାଦ ଧୂଳିରୁ ମୋ ବାପାଙ୍କ ବଙ୍କା ମୁହଁ ଠିକ ହେଇଯାଇଥିଲା। ସେଇମିତି ମୁଁ ଏ ଧୂଳି ମୋ ବାପାଙ୍କ ବଙ୍କା ଗୋଡ଼ରେ ଲଗେଇବି।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶୋ ଧାମ, ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ବୁଦ୍ଧିଭ୍ରଷ୍ଟ ହେଇଯାଇଥିଲା ଆଶା କି ମୁଁ ତୋ ଉପରେ ଭରସା କଲି, ନିଜ ଘରେ ନିଜେ ପର ହେଇଯାଇଛି, ମାଲିକାଣୀରୁ ଚାକରାଣୀ ହେଇଗଲିଣି।
ଆରେ ଆଶା ମାଉସୀ, ତମେ?
ଇଏ ମୁଁ କଣ ଶୁଣୁଛି କମଳା? ତୁ ନିଜ ମା ସମାନ ଶାଶୁକୁ କଷ୍ଟ ଦଉଛୁ?
କଷ୍ଟ ତ ମୁଁ ତମକୁ ବି ଦବାକୁ ଯାଉଛି ମାଉସୀ। ତମ ପାଇଁ ଗୋଟେ ସଉତୁଣୀ ପଠେଇବାକୁ ଯାଉଛି।
କଣ?